କ'ଣ କହିବେ, ଆପଣ ଯେଉଁ ବୁଲୁଛନ୍ତି କଂଗ୍ରେସର ପ୍ରଚାର ଏତେ ଦିନ ହେଲା, କେମିତି କ'ଣ ଲାଗୁଛି?
ଖୁବ୍ ବଢ଼ିଆ, 100% ସାଟିସ୍ଫ୍ୟାକ୍ସନ୍।
କେତେ ଭୋଟରୁ, କେତେ ମାର୍ଜିନରୁ ଜିତିବେ
କାହିଁକି ଆମର ବଢ଼ୁଛି ଜାଣିଛ?
କୁହନ୍ତୁ।
ନରେନ୍ଦ୍ର ମୋଦିର ଦରଦାମ, diesel, petrol, gas, GST, Naveen Patnaik failure administration, ଆଇନ ଶୃଙ୍ଖଳା ନାହିଁ, ବେକାର ନିଯୁକ୍ତି ନାହିଁ। ତମେ ଏପଟେ କେହି ନାହାନ୍ତି ନିଯୁକ୍ତି, ମହାନଦୀ ପାଣି ଶୁଖିଲା ପଡ଼ିଛି। ଗୋଟେ ତମର ଏଠି ସରକାରୀ ଡାକ୍ତରଖାନା ନାହିଁ କି ଏଠି ଗୋଟେ ସରକାରୀ କଲେଜ ନାହିଁ। ଦୁଃଖଦାୟକ। ଏସିଆର ସବୁଠୁ ବଡ଼ କୋଇଲା ଖଣି ହେଉଛି ତମେ ଏ ଅଞ୍ଚଳରେ। ଦାରୁଣ ଦୁଃଖ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଦକ୍ଷ ନେତା। ଆମେ ଏଠି ସବୁଦଳକୁ ଆଡ଼େଇ ଦେଇ, ହାତ ଚିହ୍ନରେ ବାଡ଼େଇ ଦେଇ ବିଧାନସଭାକୁ ଆମେ କିଶୋର ପଟେଲକୁ ପଠେଇବୁ। ମାଇଣ୍ଡ ମେକଅପ୍ କରି ସାରିଲେଣି। ଇଏ ଯେଉଁ ଦେଖୁଛ ଖାଲି ଡ୍ରାମା, ତାଙ୍କର ପଇସା ବାଣ୍ଟିବା ଗୋଟେ ଡ୍ରାମା। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି କିଶୋର ପଟେଲକୁ ବହୁତ। ସେଗୁଡ଼ାକର ଅଲାଜୁକ ଗୁଡ଼ାକ। ରେସ୍ପନ୍ସିବଲ୍ ନବୀନ ପଟ୍ଟନାୟକ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା, ଏ ସରକାର ଆମେ ବନ୍ଧ ପକାଉଛୁ ଛତିଶଗଡ଼, ସେଥିପାଇଁ ଫେଲୁଅର ହେଉଛି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିଲା, ଜଳସେଚନ ମନ୍ତ୍ରୀ, ତାରି ସମୟରେ ହେଇଛି, ସେଥିପାଇଁ ଦାୟୀ ହେଉଛି ନବୀନ ପଟ୍ଟନାୟକ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି କିଶୋର ପଟେଲ ହାତ ପାଇଁ। ମାଡ଼ି ଚାଲ।